ଆରେ, ତମେ ଅଫିସ୍ ପାଇଁ ବାହାରିଲଣି? ହଁ, ମୋର ଅଫିସ୍ ପାଇଁ ଲେଟ୍ ହେଲାଣି। କ'ଣ କହୁଥିଲ କି? ହଁ, ମୋର 5000 ଟଙ୍କା ଦରକାର ଥିଲା ଘର ଖର୍ଚ୍ଚ ପାଇଁ। ଏବେ ତ ଏତେ ପଇସା ମୋ ପାଖରେ ହେବନି। ହଉ, ମୁଁ ତମକୁ ସନ୍ଧ୍ୟା ସୁଦ୍ଧା ପଠେଇଦେବି। ହଉ, ଠିକ୍ ଅଛି। ଶୁଣ, ଟିଫିନଟା ଡାଇନିଂରେ ଅଛି, ଗଲାବେଳେ ନେଇଯିବ। ହଉ, ଠିକ୍ ଅଛି। ଆଉ ହଁ, ମୋତେ 8000 ଟଙ୍କା ଦରକାର। କ'ଣ? ମୁଁ ତମକୁ ପହରଦିନ ପରା 5000 ଟଙ୍କା ଦେଇଥିଲି। ତମେ ଏତେ ପଇସା କରୁଛ କ'ଣ? ମୁଁ ତମ ପଇସା ଖାଇ ଦଉନି କି କୋଉ ପାର୍ଲରରେ ଯାଇକି ଉଡ଼ଉନି। ସେ ପଇସା ଘର ଖର୍ଚ୍ଚରେ ହିଁ ଲାଗୁଛି। କ୍ଷୀରବାଲା, ସଉଦାବାଲା, ଇଲେକ୍ଟ୍ରିକ୍ ବିଲ୍, ଆହୁରି କେତେ କ'ଣ ବୁଝିବାକୁ ପଡୁଛି। ତମେ ଅଫିସ କାମରେ ବ୍ୟସ୍ତ ରହୁଛ ବୋଲି ମୁଁ ତମକୁ ଟେନସନ୍ ଦଉନି, ସେଥିପାଇଁ ତମେ କିଛି ଜାଣିପାରୁନ। ସରି ବର୍ଷା, ମୁଁ ଟିକେ ଟେନସନରେ କହିଦେଲି। ତମେ ରାଗନି ପ୍ଲିଜ୍। ମୁଁ ତମକୁ ଅନଲାଇନରେ 5000 ଟଙ୍କା ପଠଉଛି, ଆଉ ଯାହା ମୁଁ ଟିକେ ପରେ ଦଉଛି, ହେଲା? ବର୍ଷା କ'ଣ ସତରେ ସବୁ ପଇସା ଘର ଖର୍ଚ୍ଚରେ ଲଗାଉଛି? ଏଇ ଷ୍ଟୋରିର ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲକୁ